ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡ଼ପ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ନିକଟରେ ଏକ ଇଞ୍ଜିନିୟରିଂ କଲେଜରେ ଲେଡି ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। କଲେଜ ଫି ବାବଦକୁ ଆଦାୟ ହୋଇଥିବା 97 ଲକ୍ଷ ଟଙ୍କା ସେ ଡିପୋଜିଟ୍ ନ କରି ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ପଠାଇଥିଲେ। ବର୍ଷକ ଭିତରେ ଫୋନ୍ପେ ଜରିଆରେ ସେ ଏହି ଟଙ୍କା ପଠାଇଥିବାର କୁହାଯାଉଛି। ଏନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଆକାଉଣ୍ଟାଣ୍ଟକୁ ଗିରଫ କରିଛି। ସେପଟେ ଅଭିଯୁକ୍ତ ବୟଫ୍ରେଣ୍ଡ ସେହି କଲେଜର ଜଣେ ପୂର୍ବତନ ଛାତ୍ର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଏବଂ ଇଏ ଘଟଣା କିଭଳି ସାମ୍ନାକୁ ଆସିଲା? ଇଏ କେତେ ଦିନ ଧରି ଏ ଟଙ୍କାକୁ ଚ୍ୟାନେଲ କରୁଥିଲେ, ତାଙ୍କ ବୟଫ୍ରେଣ୍ଡକୁ ପଠାଉଥିଲେ କଲେଜର ଟଙ୍କାକୁ ଡିପୋଜିଟ୍ ନ କରି? ଏ ବାବଦରେ କ'ଣ ଜଣାପଡ଼ିଲାଣି ଏବେ ସୁଦ୍ଧା?
ଦେଖନ୍ତୁ, ଏକ ଘରୋଇ ମାନେ ଇଞ୍ଜିନିୟରିଂ କଲେଜରେ ଗୋଟେ ଆକାଉଣ୍ଟାଣ୍ଟ, ଲେଡି ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। 97 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ତାଙ୍କୁ ତମାଣ୍ଡୋ ପୋଲିସ ଗିରଫ କରିଛି ଏବଂ ଏ 97 ଲକ୍ଷ ଟଙ୍କା ହଡ଼ପର ସଂକେତ ଅଡ଼ିଟ୍ ରିପୋର୍ଟରେ ସାମ୍ନାକୁ ଆସିଥିଲା ଏବଂ ଜଣାପଡ଼ିଥିଲା କି ଏସବୁ ଟଙ୍କା ହେଉଛି କଲେଜର ଟ୍ୟୁସନ୍ ଫି ଏବଂ ଅଲଗା କିଛି ଯେଉଁ ଫି ବାବଦକୁ ଏଗୁଡ଼ା ସବୁ ଟଙ୍କା ଥିଲା ଏବଂ ସେସବୁ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ ନକରି ବିଭିନ୍ନ ସମୟରେ ତାକୁ ହଡ଼ପ କରାଯାଇଥିଲା। ଏବଂ এই ଅଡ଼ିଟ୍ ରିପୋର୍ଟରେ ସାମ୍ନାକୁ ଆସିଥିଲା ପାଖାପାଖି 97 ଲକ୍ଷ ଟଙ୍କା ଫ୍ରଡ଼୍ ହେଇଛି ଏବଂ ଶେଷରେ ଜଣାପଡ଼ିଲା ଯେ ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ର ହିଁ ଏସବୁ ମାନେ ଯେହେତୁ ଏଟା ଡିଲ୍ କରୁଥିଲେ, ତେଣୁ ସେ ହିଁ ଏଥିପାଇଁ ଦାୟୀ ଏବଂ ସେ ତାଙ୍କୁ ଶେଷରେ ପୋଲିସ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ପରେ ତମାଣ୍ଡୋ ପୋଲିସ ତାଙ୍କୁ ଗିରଫ କଲା। କିନ୍ତୁ ପରେ ଖୋଲତାଡ଼ ପରେ ଜଣାପଡ଼ିଲା ଟଙ୍କା ଗୁଡ଼ିକ ବିହାରକୁ ଚାଲାଣ ହେଇଛି। ତାହେଲେ ବିହାରରେ ସେ ଲୋକ କିଏ ଯିଏ ପାୟଲ ମହାପାତ୍ରଙ୍କୁ ବା ଆକାଉଣ୍ଟାଣ୍ଟକୁ ଅପରେଟ୍ କରୁଥିଲେ? ଜଣାପଡ଼ିଲା ଖୋଲତାଡ଼ ପରେ ବୟଫ୍ରେଣ୍ଡ ପାଇଁ ଏସବୁ ଟଙ୍କା ହଡ଼ପ କରାଯାଇଛି ଏବଂ ଏସବୁ ଟଙ୍କା ବୟଫ୍ରେଣ୍ଡ ପାଖକୁ ହିଁ ଯାଇଛି ଯିଏ ବିହାରରେ ଅଛନ୍ତି। ତେଣୁ କଲେଜର ଟଙ୍କା ଲେଡି ଆକାଉଣ୍ଟାଣ୍ଟ ବୟଫ୍ରେଣ୍ଡ ପାଇଁ ମାନେ ହଡ଼ପ କରିକି ତାଙ୍କୁ ପଠାଇବା ଶେଷରେ ତାଙ୍କ ପାଇଁ ମହଙ୍ଗା ହେଇଛି ଏବଂ ଶେଷରେ ସେ 420 ଲେଡି ଗାର୍ଲଫ୍ରେଣ୍ଡ ଗିରଫ ହେଇଛନ୍ତି। ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି ଏବଂ ଆଉ ଯେଉଁ ଠକେଇ ଟଙ୍କା କେଉଁ ଉପାୟରେ ଆଉ କେମିତି ସେ ତାଙ୍କ ପାଖକୁ ପଠାଇଥିଲେ, ଆକାଉଣ୍ଟ ଟୁ ଆକାଉଣ୍ଟରେ କିଛି ପଠାଯାଇଛି ଏବଂ ଅନ୍ୟ କେଉଁ ଉପାୟ ସବୁ ଅବଲମ୍ବନ ହେଇଛି ତାର ଖୋଲତାଡ଼ ଚାଲିଛି। ଏସବୁ ଟଙ୍କା ଦୀର୍ଘ ବର୍ଷ ଧରି ମାନେ ଠକେଇ ହେଇ ଆସୁଥିଲା, ଯାହାର ସୁରାଗ ମାନେ କଲେଜ କର୍ତ୍ତୃପକ୍ଷ ଜାଣିବା ପରେ ଅଭିଯୋଗ କରିଥିଲେ ଏବଂ ପରିଶେଷରେ ଏବେ ଆକାଉଣ୍ଟାଣ୍ଟ ଯେଉଁ ଲେଡି ଆକାଉଣ୍ଟାଣ୍ଟ ତଥା ସେ ସୋକଲ୍ଡ ଗାର୍ଲଫ୍ରେଣ୍ଡକୁ ଗିରଫ କରାଯାଇଛି ଏବଂ ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ପୁଲିସ ବର୍ତ୍ତମାନ ଯୋଜନା ରଖିଛି କି ବିହାରରେ ଯିଏ ତାଙ୍କର ବୟଫ୍ରେଣ୍ଡ ରହୁଥିଲେ ଏବଂ ସେଠି ଅପରେଟ୍ କରୁଥିଲେ, ତାଙ୍କୁ ଆକାଉଣ୍ଟକୁ ଯେହେତୁ ଟଙ୍କା ଯାଇଛି, ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୁଲିସ ପ୍ଲାନ୍ କରୁଛି।
କିନ୍ତୁ ଆଲୋକ, ଗୋଟେ କଥା ହେଉଛି କି ଗୋଟେ ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ, କେତେ ଦିନ ଧରି ସେ ସେଠି କାର୍ଯ୍ୟ କରୁଥିଲେ ଏବଂ ଏତେ ଟଙ୍କା, ପାଖାପାଖି 1 କୋଟି ଟଙ୍କା, 97 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଏତେ ଟଙ୍କାକୁ ସେ କିଭଳି ଭାବରେ ଅନ୍ୟ ଜଣଙ୍କୁ ପଠାଇଲେ, ଏ ବାବଦରେ କଲେଜର କର୍ତ୍ତୃପକ୍ଷ ବା କଲେଜର କୌଣସି କର୍ମଚାରୀ କିଭଳି କିଛି ଜାଣିପାରିଲେ ନାହିଁ?
ନିହାତି ଭାବରେ କିଛି କିଛି ଟଙ୍କା ମାନେ ଏକ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଏବେ ଯଦିଓ ଅଡ଼ିଟ୍ରେ ଏହା ସାମ୍ନାକୁ ଆସିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଅଳ୍ପ ଅଳ୍ପ ଟଙ୍କା ହଡ଼ପ କରା ହେଉଥିଲା, ଯେଉଁଟାକି ନଜରକୁ ଆସିପାରିନି ବା କେତେ ବର୍ଷ ଧରି ଆକାଉଣ୍ଟ।
ଓକେ, ବଡ଼ ଖବର, ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ରାଜଧାନୀ ଉପକଣ୍ଠ ତମାଣ୍ଡୋ ନିକଟରେ ଏକ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟକୁ ଗିରଫ କରିଛି ତମାଣ୍ଡୋ ପୋଲିସ। ଏ ବାବଦରେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ସୂଚନା ଦେଉଥିଲେ। ଅଳ୍ପ ଅଳ୍ପ କରି ଆକାଉଣ୍ଟାଣ୍ଟ ଜଣକ କଲେଜର ଟଙ୍କାକୁ ତାଙ୍କ ବୟଫ୍ରେଣ୍ଡଙ୍କ ନିକଟକୁ ପଠାଉଥିଲେ ଏବଂ ତାଙ୍କ ବୟଫ୍ରେଣ୍ଡ ବିହାର ହୋଇଥିବା ବୋଲି ମଧ୍ୟ ସୂଚନା ମିଳୁଛି। ଅର୍ଥାତ୍ ଭୁବନେଶ୍ୱରରୁ ଏ ଟଙ୍କା ବିହାରକୁ ତାଙ୍କର ବୟଫ୍ରେଣ୍ଡଙ୍କ ପାଖକୁ ସେ ପଠାଉଥିଲେ ଏବଂ 97 ଲକ୍ଷ ଟଙ୍କା ସେ ହଡ଼ପ କରିଥିବା ଏବେ ଅଡିଟ୍ରୁ ଜଣାପଡ଼ିଛି। କଲେଜର କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ତାଙ୍କୁ ଧରିଛି ପୋଲିସ।